ଆରମ୍ଭ ହେଲା ଫାସ୍ଟ୍ୟାଗ୍ ସ୍ୱୟଂଚାଳିତ ଇଲେକ୍ଟ୍ରୋନିକ୍ ଟୋଲ୍ ଆଦାୟ ପଦ୍ଧତି। ଏଣିକି ବସ୍ଗୁଡ଼ିକୁ ଆଉ ଟୋଲ୍ ଗେଟ୍ରେ ଅଟକିବାକୁ ପଡ଼ିବନି। ଫାସ୍ଟ୍ୟାଗ୍ ଜରିଆରେ ଅଟୋମେଟିକ୍ କଟିବ ଟୋଲ୍ ଫି। ପରିବହନ ମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଏପ୍ରିଲ 1ରୁ ସମସ୍ତ ସରକାରୀ ଓ ଘରୋଇ ବସ୍ ପାଇଁ ଏହା ବାଧ୍ୟତାମୂଳକ ବୋଲି OSRTC ପକ୍ଷରୁ କୁହାଯାଇଛି।
ଏଣିକି ଟୋଲଗେଟ୍ରେ ଅଟକିବନି ବସ୍, ଅଟୋମେଟିକ୍ ଆଦାୟ ହେବ ଟୋଲ୍ ଫି। ଆରମ୍ଭ ହୋଇଛି ଫାଷ୍ଟ ଟ୍ୟାଗ୍ ଇଲେକ୍ଟ୍ରୋନିକ୍ ଟୋଲ୍ ଆଦାୟ ପଦ୍ଧତି। ମଙ୍ଗଳବାର ରାଜ୍ୟ ସଡ଼କ ପରିବହନ ନିଗମ ପରିସରରେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଏହାର ଶୁଭାରମ୍ଭ କରିଛନ୍ତି। RFID ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପରିଚାଳିତ ଏହି ଟ୍ୟାଗ୍ ଗାଡ଼ିର ସମ୍ମୁଖ କାଚରେ ଲାଗିଛି। ଏହାଦ୍ୱାରା ଟୋଲଗେଟ୍ରେ ଗାଡ଼ି ନ ଅଟକି ଫାଷ୍ଟ ଟ୍ୟାଗ୍ ଲେନ୍ରେ ଯାତାୟାତ କରିବ। ସମୟ ଏବଂ ଇନ୍ଧନ ସଞ୍ଚୟ ସହ ନିଗମକୁ ଜାତୀୟ ରାଜପଥ ଆୟୋଗ ଦ୍ୱାରା 7.5% ରିହାତି ମିଳିବ। ଏଥିପାଇଁ ରାଜ୍ୟ ସଡ଼କ ପରିବହନ ନିଗମ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଫାସ୍ଟ୍ୟାଗ୍ ଆମେ ହେଇଛେ। ଷ୍ଟେଟ୍ ବ୍ୟାଙ୍କରେ ଆମେ ଟଙ୍କା ଡିପୋଜିଟ୍ କରିବୁ। ପୋଷ୍ଟପେଡ଼୍, ପ୍ରିପେଡ଼୍ ସବୁ ବ୍ୟବସ୍ଥା ଅଛି। ସେଇ ହିସାବରେ ଗୋଟେ ଟ୍ୟାଗ୍ ଲାଗିବ, ଫାସ୍ଟ୍ୟାଗ୍ ଗୋଟେ ଲାଗିବ ଗାଡ଼ିରେ, ତାର ଗୋଟେ କାଗଜଟେ। ସେଇ କାଗଜଟା ଦେଖିଲେ ସେମାନେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ, ଆଉ ସମୟ ଆଉ କ୍ଷତି ହେବ ନାହିଁ।
ଏପ୍ରିଲ 1 ତାରିଖରୁ ସମସ୍ତ ସରକାରୀ ଏବଂ ଘରୋଇ ବସ୍ ପାଇଁ ଏହା ବାଧ୍ୟତାମୂଳକ ହେବ ବୋଲି OSRTC କହିଛି। ପ୍ରଥମ ପର୍ଯ୍ୟାୟରେ 80ଟି ବସ୍ରେ ଏହି ଫାଷ୍ଟ ଟ୍ୟାଗ୍ ଲାଗିଛି। ଆଗକୁ 200ଟି ବସ୍ରେ ଏହି ଟ୍ୟାଗ୍ ଲଗାଯିବ। ଘରୋଇ ବସ୍ରେ ମଧ୍ୟ ଏହା କାର୍ଯ୍ୟକ୍ଷମ ହେବ। ଏହି ଫାଷ୍ଟ ଟ୍ୟାଗ୍ 180ଟି ଟୋଲ୍ ପ୍ଲାଜାରେ ଜାତୀୟ ତଥା ରାଜ୍ୟ ରାଜପଥରେ ବ୍ୟବହାର ହୋଇପାରୁଛି।
It is mandatory for all buses, including government and private, to have a FASTag clearance. It will increase efficiency, help us in the clearing traffic quickly, and there will be no jam in the toll gates.
ଏଇଟା ପ୍ରଥମେ ଯେତେବେଳେ ଆପଣ ନେବେ, ସେତେବେଳକୁ ଆପଣଙ୍କର ଗୋଟେ ଟ୍ୟାଗ୍ରେ ବାରକୋଡ଼ ଥାଏ। ଯେଉଁ ବାରକୋଡ଼ ଅନୁସାରେ ଆପଣ ଗାଡ଼ିର ଚେଚିସ୍ ନମ୍ବର, ଗାଡ଼ିର ନମ୍ବର ଅନୁସାରେ ତାର ରେଜିଷ୍ଟ୍ରେସନ୍ ହୁଏ। ତ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କ SBI through ଗୋଟେ ଆପଣଙ୍କୁ ପୋର୍ଟାଲ୍ ମିଳିବ, ଯେଉଁ ପୋର୍ଟାଲ୍ ସାହାଯ୍ୟରେ ଆପଣଙ୍କର ପେମେଣ୍ଟ ଆଉ ଆପଣଙ୍କର ତାର କାର୍ଡ଼ର ରିଚାର୍ଜ ଆପଣମାନେ କରିପାରିବେ। ଯେଉଁଟାକି ଆପଣ ଯେତେବେଳେ ଟୋଲଗେଟ୍ ଦେଇକି ଯିବେ, ଆପଣଙ୍କର ଯାହା ବି ଆପଣଙ୍କର ପେମେଣ୍ଟ ଥିବ, ଟୋଲଗେଟ୍ର ଚାର୍ଜ ଥିବ, ସେ ଅଟୋମେଟିକ୍ ଆପଣଙ୍କ କାର୍ଡ଼ରୁ ଡିଟେକ୍ଟ ହେଇଯିବ।
ରାଜ୍ୟ ସଡ଼କ ପରିବହନ ନିଗମ ବର୍ଷକୁ ପ୍ରାୟ 1 କୋଟି 70 ଲକ୍ଷ ଟଙ୍କାର ଟୋଲ୍ ଦେୟ ବାବଦରେ ବିଭିନ୍ନ ଟୋଲ୍ ପ୍ଲାଜାରେ ଦେଇଥାଏ। ଫାସ୍ଟ୍ୟାଗ୍ ବ୍ୟବହାର ଦ୍ୱାରା ଏଥିରେ ରିହାତି ମିଳିବ। ଭାରତ ସରକାରଙ୍କ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ଏବଂ ଜାତୀୟ ରାଜପଥ ଆୟୋଗଙ୍କ ମିଳିତ ସହଯୋଗରେ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା ପ୍ରଚଳନ ହୋଇଛି।